ଆପଣ ଆଜିକି 5 ଦିନରୁ 6 ଦିନ ଧରି ଆପଣଙ୍କର ଦାବି ଥିଲା ଲକ୍ଷ୍ମୀ ବସଷ୍ଟାଣ୍ଡ ନେଇ, ଆପଣଙ୍କ ପାଖରେ ଆଜି ଏମପି ଆସି ପହଞ୍ଚିଲେ ଏବଂ ପ୍ରତିଶ୍ରୁତି କ'ଣ କ'ଣ ମିଳିଲା?
ଆଜ୍ଞା ନମସ୍କାର, ମୋ ନାଁ କୃଷ୍ଣଚନ୍ଦ୍ର ମୁଦୁଲି। ସାର୍, ଆମେ ଆଜିକି 6 ଦିନ ହେଲା ଦିନ ରାତି ବହୁତ କଷ୍ଟରେ ଆଜି ଏଠି ବସିଥିଲୁ ଯେ କେହି ହେଲା ମୁଁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଉନଥିଲେ। ଆମର ସୁକାନ୍ତ ଭାଇନା ଏମପି ଆଜି ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେ ବର୍ତ୍ତମାନ ବେଆଇନ ଭାବରେ ଯେଉଁ କିଛି ଦୁର୍ବୃତ୍ତ ଲୋକ କରିଛନ୍ତି ସେ ଜାଗାରେ ବସଷ୍ଟାଣ୍ଡ, ସେଟାକୁ ବନ୍ଦ କରିବେ ଓ ବିଲ୍ ମଧ୍ୟ ବନ୍ଦ କରିବେ। ଆଉ ଆମେ ଚାହୁଁଛୁ ସୁକାନ୍ତ ଭାଇନାଙ୍କୁ ଆମେ ମଧ୍ୟ ଆପତ୍ତି କରୁଛୁ, ଆମେ ସେ ଜାଗାରେ ଖଲିଶରା ଲେଖାଯିବ ଆଉ ସେ ଜାଗାଟା ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ ନାଁରେ ହେବ। ତେଣୁକରି ଆମେ ତାଙ୍କ କହିବା ଅନୁସାରେ ଆଜି ଆମେ ସମସ୍ତେ ଏଠାରୁ ଅନଶନ ଭାଙ୍ଗୁଛୁ। ଆଜି ଏଠାରୁ ଆମେ ଭାଇନା କଥା ରଖି ଆଜି ଆମେ ଅନଶନ ଭାଙ୍ଗୁଛୁ।
ଆଜ୍ଞା ନମସ୍କାର, ମୋ ନାଁ ପ୍ରତିମା ମୁଦୁଲି। ଆମେ ଆଜିକି 6 ଦିନ ହେଲା ଏଇଠି ଅନଶନ କରି ଧାରଣାରେ ବସିଛୁ ମା' ମାନେ। ଆଜି ପର୍ଯ୍ୟନ୍ତ ଆମ ପାଖକୁ କେହି ବି ଆସିନଥିଲେ, କିନ୍ତୁ ଆଜି ବଡ଼ ସୌଭାଗ୍ୟର କଥା ଯେ କି ଆମ ଓଡ଼ିଆ ଗଣିଆ ମାଟିର ଏମପି ମହାଶୟ ଆସିକି ଆମକୁ ପହଞ୍ଚିଲେ ଆମ ପାଖରେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେ ଯେଉଁ ବସଷ୍ଟାଣ୍ଡ ବେଆଇନ ଭାବରେ କରାଯାଇଛି, ସେ ବେଆଇନ ବସଷ୍ଟାଣ୍ଡକୁ ଗଭର୍ଣ୍ଣମେଣ୍ଟର ପରିଣତ କରିବେ ଏବଂ ଆମ ଖଲିଶରା ନାମ ଲେଖାଯିବ ଏବଂ ସେଇ ଯେଉଁ ବିଲ୍ କରିଦେଉଥିଲେ ବେଆଇନ ବିଲ୍, ସେ ବିଲ୍ଟିକୁ ବନ୍ଦ କରିବେ ଯୋଗୁଁ ଆଜି ଆମେ ମା' ମାନେ ଅତି ଆନନ୍ଦର ସହିତ ଏଇଠୁ